ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ ପ୍ରଶାସନ। ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଭୟମୁକ୍ତ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ପିପିଲି ଆସନ ପାଇଁ 348ଟି ମତଦାନ କେନ୍ଦ୍ର କରାଯାଇଥିବା ବେଳେ ଭୋଟ ଦେବେ 2,29,998 ଜଣ। ଭୋଟର ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଥିବା 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ପ୍ରାୟ 175ଟି ମତଦାନ କେନ୍ଦ୍ରରେ ଲାଗିସାରିଲାଣି ସିସିଟିଭି, ଯାହାର ସିଧା ପ୍ରସାରଣ କରାଯିବ। ଏହା ଉପରେ ସ୍ୱତନ୍ତ୍ର ନଜର ରଖିବ ପ୍ରଶାସନ। ଜୋନାଲ ସେକ୍ଟର ଅଫିସର 3 ଜଣ, ସେକ୍ଟର ଅଫିସର 21 ଜଣ, ଏଫ୍ଏସ୍ଟି ତିନୋଟି ଟିମ୍, ଏସ୍ଏସ୍ଟି ତିନୋଟି ଟିମ୍, 6 ପ୍ଲାଟୁନ୍ ବିଏସ୍ଏଫ୍ଙ୍କ କଡ଼ା ସୁରକ୍ଷା ବଳୟରେ ରହିବେ ମତଦାନ କେନ୍ଦ୍ର। ପ୍ରତ୍ୟେକ ବୁଥରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ରହିବା ସହିତ କୋଭିଡ ପାଇଁ ପ୍ରତ୍ୟେକ ଭୋଟରଙ୍କ ପାଇଁ ଗୋଟିଏ ଗ୍ଲୋଭ୍ ସହିତ ମାସ୍କର ବ୍ୟବସ୍ଥା କରାଯାଇଛି। ବୟସ୍କ ବ୍ୟକ୍ତି ଓ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରରେ ମତଦାନର ବ୍ୟବସ୍ଥା କରାଯାଇଥିବା ବେଳେ 1077 ଜଣ ମତଦାତା ସେମାନେ ସେମାନଙ୍କ ମତ ପୋଷ୍ଟାଲ ବାଲାଟ ମାଧ୍ୟମରେ ସେମାନଙ୍କ ମତଦାନ କରିସାରିଲେଣି। ସେପଟେ ପ୍ରଶାସନ ଏଭଳି ବ୍ୟବସ୍ଥାକୁ ଭରସା କରିପାରି ନାହାନ୍ତି ସମାଜସେବୀ।
ଆମର ସବୁ ପ୍ରିଜାଇଡ଼ିଂ ଅଫିସର, ଆମର ପୋଲିଂ ଅଫିସର, ସେମାନଙ୍କର ସବୁ ଟ୍ରେନିଂ ସରିଗଲାଣି। ଆମର ସେକ୍ଟର ଅଫିସରମାନଙ୍କର ଟ୍ରେନିଂ ସରିଗଲାଣି। ଆମର କୋଭିଡ଼ ନୋଡ଼ାଲ ଅଫିସର ଯେହେତୁ କୋଭିଡ଼ ପାଇଁ ଏଥର ଆପଏଣ୍ଟ ହେଇଛନ୍ତି, ସେମାନଙ୍କୁ ବି ଆମେ ଟ୍ରେନିଂ ଦେଇଦେଇଛୁ। ତାପରେ ଆଜି ପୋଲିଂ ପାର୍ଟି ଆସୁଛନ୍ତି। ଆପଣ ଜାଣିଥିବେ ଯେମିତି 30 ତାରିଖରେ ପୋଲ୍ ଅଛି, ଆଜି ପୋଲିଂ ପାର୍ଟି ଡିସ୍ପୋଜାଲ୍ ସେଣ୍ଟରରୁ ବାହାରୁଛନ୍ତି। ସେମାନେ ମଧ୍ୟ ପହଞ୍ଚିବେ 2ଟା 2:30 ବେଳକୁ ତାଙ୍କ କନସର୍ନ ବୁଥରେ। ତ ବାକି ପୁଲିସ ଫୋର୍ସ ବି ମୁତୟନ ଅଛନ୍ତି, ଆମେ ପ୍ରସ୍ତୁତ ଅଛୁ।
କେତୋଟି ବୁଥ୍ ହେଇଛି ଆଉ କେତୋଟି ସେନ୍ସିଟିଭ୍ ଅଛି?
ଟୋଟାଲ ସବୁ 110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ 348ଟି ବୁଥ୍ ଅଛି। ଆମର ପିପିଲି ବ୍ଲକରେ 199 ବୁଥ୍ ଅଛି। ତ ସେଥିରୁ ସେନ୍ସିଟିଭ୍ ଯେଉଁଟା କ୍ରିଟିକାଲ୍ ବୁଥ୍ ବୋଲି କୁହାହେଉଛି, ସେଟା ଆରାଉଣ୍ଡ 175 ବୁଥ୍କୁ ନିଆହେଇଛି। ତ ସେଟା ସିସିଟିଭି କ୍ୟାମେରା ଆମେ ଲଗାଉଛୁ, ୱେବ୍ କାଷ୍ଟିଂ ଯେଉଁଟା ହେଉଛି। ତ ପିପିଲିର ଆମର 98ଟି ବୁଥ୍ରେ ସିସିଟିଭି କ୍ୟାମେରା ଲଗାହେଇଛି।
କୋଭିଡ ଗାଇଡ଼ଲାଇନ୍ ଅନୁସାରେ କ'ଣ ପଦକ୍ଷେପ ଭୋଟରମାନେ
ଯେମିତି ମୁଁ ଆଗରୁ କହିଲି, ଆମର କୋଭିଡ଼ ନୋଡ଼ାଲ ଅଫିସର ଅଲରେଡ଼ି ଆପଏଣ୍ଟ କରାହେଇଛି। ତେଣୁ ଆମର ଆଶା କର୍ମୀ ବା ଅଙ୍ଗନବାଡ଼ି କର୍ମୀମାନେ ସମସ୍ତ ବୁଥରେ ରହିବେ। ତାଙ୍କୁ ସେ ଯେତେବେଳେ ଭୋଟରମାନେ ଆସିବେ, ତାଙ୍କର ମାସ୍କ ସେମାନେ ପିନ୍ଧିଥିବେ, ସେଟା ଏନ୍ସିଓର କରିବେ। ଆମର ସୋସିଆଲ ଡିଷ୍ଟାନ୍ସିଂ, ସେମାନେ ଯେତେବେଳେ କ୍ୟୁରେ ଠିଆ ହେଇଥିବେ, ସେଟା ସେ ମେଣ୍ଟେନ୍ କରୁଥିବେ। ପ୍ଲସ୍ ତାଙ୍କୁ ସେ ଭୋଟ୍ କରିବା ଆଗରୁ ତାଙ୍କୁ ଗୋଟିଏ ହାତର ଗ୍ଲୋଭ୍ସ ମଧ୍ୟ ଦିଆଯିବ, ସେମାନେ ସେଟା ପିନ୍ଧିକି ଯାଇକି ଭୋଟ୍ ଦେବେ। ଏବଂ ତାଙ୍କର ଟେମ୍ପରେଚର୍ ମଧ୍ୟ ଦେଖାଯିବ, ତାଙ୍କର ଗୋଟେ ଥର୍ମାଲ୍ ସ୍କାନର ଦିଆହେଇଥିବ। ତ ସେମାନେ ଟେମ୍ପରେଚର୍ ଦେଖିବେ। ଯାହାର ଟେମ୍ପରେଚର୍ ବଡ଼ିର ନର୍ମାଲ୍ ଟେମ୍ପରେଚର୍ ଠାରୁ ଅଧିକ ଆସିବ, ତାଙ୍କୁ ଲାଷ୍ଟ ଆୱାରରେ ଭୋଟିଂ କରିବା ପାଇଁ କୁହାଯିବ। ଏଇସବୁ ବ୍ୟବସ୍ଥା କରାହେଇଛି କୋଭିଡ଼।
ଯେହେତୁ ପ୍ରୋହିବିଟେଡ୍ ଏରିଆ ଅଛି, ସେ ଏରିଆ ଭିତରେ ବିଭିନ୍ନ କୋଭିଡ ଦେଖାଯାଇଛି, ଅନେକ ରାଜନୈତିକ ଦଳ ସେଠି ମାନେ ଆସ ଚଲାନ୍ତି, ତ ସେଥିପାଇଁ ପଦକ୍ଷେପ କ'ଣ ନିଆଯାଉଛି? ତା ପାଇଁ ପଦକ୍ଷେପ କ'ଣ ନିଆଯାଉଛି?
ମାନେ ରାଜନୈତିକ ଦଳ କେଉଁଠି?
ଯୋଉ ପ୍ରୋହିବିଟେଡ୍ ଏରିଆ ଅଛି।
ନା, ହୁଏନି ସେମିତି। ମାନେ ବୁଥର 100 ମିଟର୍ସ ରେଡ଼ିୟସ୍ ଭିତରେ କୌଣସି ପ୍ରକାର ଆମର କ୍ୟାନଭାସିଂ ହେବନି, ପଲିଟିକାଲ୍ କ୍ୟାନଭାସିଂ, ବା ତାର 200 ମିଟର ଭିତରେ କୌଣସି ପଲିଟିକାଲ୍ ବୁଥ୍ ମଧ୍ୟ ରହିପାରିବ ନାହିଁ। ତ ସେଥିପାଇଁ ଆମେ ଏନ୍ସିଓର କରୁଛୁ। ଆମର ତ ମାଜିଷ୍ଟ୍ରେଟ୍ ରହୁଛନ୍ତି, ଆମର ସେକ୍ଟର ଅଫିସର ମାନେ ମାଜିଷ୍ଟ୍ରେଟ୍ ଡିକ୍ଲାର ହେଉଛନ୍ତି ସେତିକିବେଳକୁ, ଆମର ଜୋନାଲ୍ ମାଜିଷ୍ଟ୍ରେଟ୍ ରହୁଛନ୍ତି, ଆମର ଏଫ୍ଏସ୍ଟି ଟିମ୍ ମାନେ ବି ସେଦିନ ବୁଲିବେ। ତ ଆମର ମାଇକ୍ରୋ ଅବଜର୍ଭର ରହିବେ, ପ୍ଲସ୍ ପୋଲିସ ଫୋର୍ସ ବି ସଫିସିଏଣ୍ଟ ମୁତୟନ କରାହେଇଛି। ତ ସେଇଭଳିଆ କିଛି ପରିସ୍ଥିତି ହେବନି ବୋଲି ଆମେ ଭାବୁଛୁ।